ଫାଇନାଲି ସେଟଅପ୍ ସରିଲା, ଏବେ ଚାଲିଲି ମୁଁ ପାର୍କ କିଛି ମର୍ଣ୍ଣିଂ ଜଗିଂ ପାଇଁ। ଫାଇନାଲି ଆସି ଅଧା ବାଟରେ ପହଞ୍ଚିଗଲି। ଏବେ ଗୋଟେ ସାଙ୍ଗଟା ଅପେକ୍ଷା କରୁଛି। ତ ଦେଖନ୍ତୁ ମର୍ଣ୍ଣିଂର ନଜାରା, ଭ୍ୟୁ କି ଦେଖନ୍ତୁ। ଚାଲନ୍ତୁ, ଆମେ ପାର୍କ କିଛି ଜିନିଷ ଦେଖେଇବା। ଆଉ ସେ ପାର୍କ ହେଉଛି ଆମର ex president Doctor APJ Abdul Kalam ପାର୍କର ନାଁ, ଯେଉଁଟାକି ଲୋକାଲ୍ ପାର୍କ କହୁଛନ୍ତି ବଗ ପାର୍କ। ଚାଲନ୍ତୁ ଯିବା ସେ ପାର୍କ, ସେ ଦେଖିବା କ'ଣ କ'ଣ ସବୁ ଇନଷ୍ଟ୍ରୁମେଣ୍ଟ ଅଛି, କେତେ ଲୋକ ଆସୁଛନ୍ତି, ଆଉ ଯାଇ ପହଞ୍ଚିବା। ଫାଇନାଲି ଆମର 2 ରାଉଣ୍ଡ ୱାକିଂ ହେଇଗଲା। ଏବେ ଟିକେ ଆମେ ରେଷ୍ଟ ନେଉଛୁ। ଆଉ ଯିଏ କହୁଥିଲେ ଆସିବେ ଆମର ସାଙ୍ଗରେ, ମ୍ୟାଡ଼ାମ୍ ଆସିଥିଲେ। କେମିତି ଲାଗିଲା ଆଜିର ୱାର୍କଆଉଟ୍ ମ୍ୟାଡ଼ାମ୍? ମାନେ ଦେହର କିଛି ୱିକନେସ୍, ଯେଉଁଟାକି ଟାୟାର୍ଡନେସ୍ ଫିଲ୍ ହେଲା ନା ହେଲାନି? କାରଣ ପ୍ରଥମ ଦିନ ୱିକନେସ୍ଟା ହିଁ ଜାଣିବେ କି ଆମର ଆଗକୁ କାମ ଦେବ ବୋଲି। ଯଦି ପ୍ରଥମ ଦିନ କିଛି ଲାଗିଲାନି, ତାହେଲେ ଟିକେ ଆପଣଙ୍କ ୱାର୍କଆଉଟ୍ ସେତିକି ହେଇନି। ଫାଇନାଲି ଆମର ୱାର୍କଆଉଟ୍ ସରିଲା, ଆମେ ଏବେ ଘରକୁ ରିଟର୍ନ ଯାଉଛୁ। ବହୁତ ଭଲ ଲାଗିଲା। ଆମେ ଆସିଥିଲୁ ପାଖାପାଖି 7:30, 7:40 ଆସିଥିଲୁ, 8:40। ଘଣ୍ଟେ ମୋତେ ୱାର୍କଆଉଟ୍ ବଢ଼ିଆ, ମାଇଣ୍ଡଟା ପୁରା ଫ୍ରେଶ୍ ଲାଗୁଛି ଆଉ ନିଜକୁ ସେତିକି ସାଟିସ୍ଫାଏ ଫିଲ୍ ହେଉଛି। ତ ଏବେ ବ୍ୟାକ୍ ଟୁ ହୋମ୍। ଫାଇନାଲି ମୁଁ ଆସି ଘରେ ପହଞ୍ଚିଗଲି ଜଗିଂ ପରେ। ଏବେ ଚାଲନ୍ତୁ ଆମର କେମିତି ରେଡ଼ି ହେବା। ଆମର ଗୋଟେ ଡ୍ରିଙ୍କ ବି ଅଛି, ଆଫ୍ଟର ଡ୍ରିଙ୍କ। ଏବେ ଆମର ବୁଟ୍ ଫୁଟ୍ ସବୁ ଓହ୍ଲେଇ ଓହ୍ଲେଇ ରେଡ଼ି ହେଇଯାଇଲା ପରେ ନେବା ଆମର ଡ୍ରିଙ୍କ। ଆଉ ଡ୍ରିଙ୍କ କେମିତି, କେଉଁ ଡ୍ରିଙ୍କ, ତା ଦେହରେ କ'ଣ କ'ଣ ସବୁ ଅଛି, ସେଇଟା ବି ଆପଣଙ୍କୁ କହିବି। ଚାଲନ୍ତୁ। ଫାଇନାଲି ଏବେ ଆମ ଆଉ ସେ କିଛି କହୁଛି। ଆମର ହେଉଛି ୱାଟର ପିଚର୍, ଯେଉଁଟାକି ସାର୍ଫର ଗୋଟେ ଜଗ୍ ଟାଇପ୍ର। କିଛି ନୋ କରେଣ୍ଟ, ନୋ ଆପଣ ସନଲାଇଟ୍, ସୋଲାର କିଛି ଦରକାର ନାହିଁ। ଆପଣ ଡାଇରେକ୍ଟ ଗୋଟେ ଫିଲ୍ଟର ଅଛି, ଫିଲ୍ଟର ଢାଳି ଏଇଟା ପିଇପାରିବେ। ଆପଣ ଯୁଆଡ଼େ ଚାହିଁବେ ଏଇଟା କ୍ୟାରି କରି ନେଇପାରିବେ। ତ ଏଇଟା ୱିଦିନ୍ ସେକେଣ୍ଡ ଆପଣ ଫିଲ୍ଟ୍ରେସନ୍ ହେଇପାରିବ। ତାପରେ ମୁଁ ନେଲି ପାଣି। ପାଣି ଗୋଟେ ମଗ୍ ରଖାହେଇଛି, ଯେଉଁଟାକି ମଗ୍ର କାପାସିଟି ହେଉଛି 450 ml।
ଆଚ୍ଛା, ଏଇଟା ହେଉଛି ଆମର ଇନଭିଗୋ ଫ୍ରେଶଅପ୍ ଡ୍ରିଙ୍କ, ଯେଉଁଟାକି ଆପଣଙ୍କର କିଛି ଜିମ୍ କରିପାରିବେ, ୱାର୍କଆଉଟ୍ ପରେ ଆପଣ ଖାଇପାରିବେ। ଏଇଟା ଡ୍ରିଙ୍କସ୍ ନେଇପାରିବେ, ଗୋଟିଏ ସ୍ପୁନ୍ ନେଇପାରିବେ, ଯେଉଁଟା ତା ଦେହରେ ଭିଟାମିନ୍ ସି, ଜିଙ୍କ ଅଛି, ଆଉ ଆମର ଆୟୋଡ଼ିନ୍ ଅଛି, ଭେରାଇଟି ପ୍ରକାର ପୋଟାସିୟମ୍ ଆଉ ମିନେରାଲ୍ ଜିନିଷ ଅଛି। କାର୍ବୋହାଇଡ୍ରେଟ୍ ନାହିଁ ଆ ଦେହରେ, ଫ୍ୟାଟ୍ ନାହିଁ, ପ୍ରୋଟିନ୍ ଅଛି, ଏମିତି ଜିନିଷ। ଆଉ ଏଇଟା ଆପଣ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ରେଜଲ୍ଟ ଦେବ। ଚାଲନ୍ତୁ, ଆମେ ଗୋଟିଏ ଚାମଚ ନେବା। ଆଉ ଏଇଟା ପିଇଲେ ଆପଣ ପିଇ ସାରିଲା ପରେ ଜାଣିବେ ବହୁତ ଏନର୍ଜେଟିକ୍। ଆଉ ଇଏ ବହୁତ ପ୍ରାଇସ୍ ବି ବହୁତ କମ୍ ଅଛି। ଆଉ ଆପଣ ଯେଉଁ ଗ୍ଲୁକୋନ୍ ଡି ପିଉଛନ୍ତି, ଆମେ ଜାଣିଛନ୍ତି ଗ୍ଲୁକୋନ୍ ଡି ହେଉଛି ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ରେଜଲ୍ଟ, କିନ୍ତୁ ଆ ଦେହରେ ପିଇଲା ପରେ ଆପଣଙ୍କ ଭିଟାମିନ୍ ସିର, ଜିଙ୍କର ଆକୁ ଆପଣ ପାଇବେ। ଆ ଦେହରେ ଇମ୍ୟୁନିଟି ପାୱାର ବଢ଼ିବା ସହିତ ଆମ ବଡ଼ିର ଷ୍ଟ୍ରେଙ୍ଗନେସ୍ ବି ବଢ଼ିବ। ତ ଏବେ ଆମର ଫାଇନାଲି ସେଟ୍ ସରିଲା। ଏବେ ତା ଦେହରେ ଆଉ ଗୋଟେ ଜିନିଷ ମୁଁ ଆଡ଼୍ କରିବି। ଆପଣମାନେ ସମସ୍ତେ ଜାଣିଥିବେ, ଆପଣ ସୁଗାର ଫ୍ରି ୟୁଜ୍ କରୁଥିବେ। ସୁଗାର ଫ୍ରି ବହୁତ ଡକ୍ଟର ବି କହୁଛନ୍ତି ସୁଗାର ଫ୍ରି ଦେହ ପାଇଁ ହାନିକାରକ। ଏଇଟା ହେଉଛି ଗୋଟେ ଜିନିଷ ହେଉଛି ଷ୍ଟେଭିଆ। ଷ୍ଟେଭିଆ ମିନ୍ସ ଯେଉଁ ସୁଗାର ଫ୍ରି ଯେଉଁଟା ଆମେ କହୁଛେ, ସୁଗାର ଫ୍ରି କ୍ୟାପସୁଲ୍, ସେ କ୍ୟାପସୁଲ୍ଟା ଗୋଟେ ପତ୍ରରେ ତିଆରି, ସେ ପତ୍ର ନାଁ ହେଉଛି ଷ୍ଟେଭିଆ। ଆଉ ଏଇଟା ବହୁତ ଜଲ୍ଦି ସଲ୍ୟୁବୁଲ୍ ହେଇଯିବ। ଏଇଟା କିଛି ନୋ ସାଇଡ଼୍ ଇଫେକ୍ଟ, ଏଇଟା ହେଉଛି ନ୍ୟାଚୁରାଲ୍ ଜିନିଷର। ଏଇଟା ଆମେ ଟିକେ ଚିନି ଦରକାର ପଡ଼ୁଛି, ଚିନି ବଦଳ ଆପଣ ଏଇଟା ନେଇପାରିବେ। ଏଇଟା ପିଇଲା ପରେ ଆପଣଙ୍କୁ ରେଜଲ୍ଟ ବଢ଼ିଆ ମିଳିପାରିବ। ଆଉ ଏବେ ମୋର ଡ୍ରିଙ୍କ ରେଡ଼ି ହେଇଗଲା। ଆଉ ଚାଲନ୍ତୁ, କିଛି ନାହିଁ, ନର୍ମାଲ୍ ଗୋଟେ ପାଣି, ପ୍ୟୁରିଫାଏ ୱାଟର୍ ପାଣି, ଯେଉଁଟାକି ମିନେରାଲ୍ ୱାଟର୍ ପାଣି ସହିତ କିଛି ଗୋଟେ ଇନଭିଗୋ ଫ୍ରେଶଅପ୍ ନେଲେ, ଥୋଡ଼ା ଷ୍ଟେଭିଆ, ଟିକେ ଷ୍ଟେଭିଆ ପକାଇଲା ପରେ ପିଇପାରିବେ। ଏଇଟା ହେଉଛି ଆପଣଙ୍କର ଜିମ୍ ପରେ, ୱାର୍କଆଉଟ୍ ପରେ, କିଛି ଜଗିଂ କରୁଛନ୍ତି କି ଖରାରେ ବି ଆସୁଛନ୍ତି, ସେ ପିଇ।